ତ୍ରିଶଙ୍କୁ ଅବସ୍ଥାରେ କର୍ଣ୍ଣାଟକ ବିଧାନସଭା, କିଏ ଗଢ଼ିବ ସରକାର? ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ଜେଡିଏସ୍ ଓ କଂଗ୍ରେସ। 116 ବିଧାୟକଙ୍କ ପରେଡ୍ କରାଇଲେ କୁମାରସ୍ୱାମୀ। ସେପଟେ ଘୋଡ଼ା ବେପାର ପାଇଁ ବିଜେପି 100 କୋଟି ଟଙ୍କା ଯାଚିଥିବା ଆଣିଲେ ଅଭିଯୋଗ। କର୍ଣ୍ଣାଟକ ରାଜଭବନ ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ। ସରକାର ଗଠନ ପାଇଁ ଜେଡିଏସ୍ ନା ବିଜେପି, କାହାକୁ ଡାକିବେ ରାଜ୍ୟପାଳ? କ୍ଷମତାକୁ ଫେରିବା ପାଇଁ ଅପରେସନ ଲୋଟସ୍ ଦୋହରାଇପାରେ ଭାରତୀୟ ଜନତା ପାର୍ଟି। ଶୁଖିଲା ମହାନଦୀ ପାଇଁ ସୁଖାସୋଢ଼ାରୁ ବିଜେଡିର ମହାସଂଗ୍ରାମ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ପାଇଁ ଦରଦ ଥିଲେ ଛତିଶଗଡ଼କୁ କାମ ବନ୍ଦ କରିବା ପାଇଁ କହୁ ବିଜେପି। ସାଂସଦ ସୌମ୍ୟରଞ୍ଜନ କହିଲେ, ଉପର ମୁଣ୍ଡରେ ଥିବାରୁ ଅନୁଚିତ ଫାଇଦା ହେଉଛି ପଡ଼ୋଶୀ। ଜୟପୁର କଂଗ୍ରେସର ଶକ୍ତି ପ୍ରଦର୍ଶନ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର କର୍ମୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ, ଓଡ଼ିଶାରେ କଂଗ୍ରେସ ଆସିଲେ ବୃଦ୍ଧି ହେବ ବାର୍ଦ୍ଧକ୍ୟ ଭତ୍ତା, ଛାଡ଼ ହେବ କୃଷି ଋଣ। ପଙ୍କ ପୋଖରୀରେ ପଦ୍ମ ହସ୍ପିଟାଲରେ ପଡ଼ିଛି ହତ୍ୟା ଅପରାଧୀର ମେଧାବୀ ଝିଅ। ମାକୁ ହତ୍ୟା ପରେ ଝିଅ ଉପରେ ଆକ୍ରମଣ କରିଥିଲା ଜଲ୍ଲାଦ ବାପା। ଜୀବନ ସହ କରୁଛି ସଂଘର୍ଷ। ବାରାଣସୀରେ ପୋଲ ଭୁଶୁଡ଼ିଲା, ଓଡ଼ିଶାରେ ଲାଗିଲା ଝଟକା। ବିଜେଡି କହିଲା, ଓଭରବ୍ରିଜ ଭୁଶୁଡ଼ିବାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ପୋଲ ତଳେ ଚାପି ହୋଇଯାଇଥିଲା 18 ଜଣଙ୍କ ଜୀବନ। ମାତୃଦିବସରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଫଟୋକୁ ନେଇ ଚର୍ଚ୍ଚା। ଅର୍ଦ୍ଧନଗ୍ନ ଅବସ୍ଥାରେ ଝିଅକୁ ଲିପ୍ କିସ୍ର ଫଟୋକୁ ନେଇ ସୋସିଆଲ ମିଡିଆରେ ବିବାଦ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବରରୁ। କର୍ଣ୍ଣାଟକରେ କିଏ ଗଢ଼ିବ ସରକାର, ତାକୁ ନେଇ ଗତ 2 ଦିନ ହେଲା ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି 116 ଜଣ ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛି ଜେଡିଏସ୍। ରାଜ୍ୟପାଳ ବଜୁଭାଇ ଭାଲାଙ୍କୁ ଜେଡିଏସ୍ ଓ କଂଗ୍ରେସର 10 ଜଣିଆ ଟିମ୍ ଭେଟିବା ପରେ କୁମାରସ୍ୱାମୀ କହିଛନ୍ତି, ସରକାର ଗଠନ ପାଇଁ ଆବଶ୍ୟକୀୟ କାଗଜପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛୁ। ରାଜଭବନରୁ ଫେରି କୁମାରସ୍ୱାମୀ କହିଛନ୍ତି, ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସରକାର ଗଠନ କରିବାର ସୁଯୋଗ ଦେବେ ବୋଲି ରାଜ୍ୟପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟପାଳ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଆବଶ୍ୟକ ପରାମର୍ଶ ନେବା ପରେ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ଆଶାୟୀ କୁମାରସ୍ୱାମୀଙ୍କୁ କହିଛନ୍ତି। ରାଜ୍ୟପାଳଙ୍କୁ କଂଗ୍ରେସ ଓ ଜେଡିଏସ୍ ବିଧାୟକ ଭେଟି 116 ଜଣ ବିଧାୟକଙ୍କ ସମର୍ଥନ ସମ୍ବଳିତ ଦାବିପତ୍ର ଦେବା ପରେ କର୍ଣ୍ଣାଟକ ରାଜନୀତି ପୁଣି ଏକ ନୂଆ ମୋଡ଼ ନେଇଛି।
Governor received both the parties' claim to form the government with a stable government. We have submitted sufficient number to convince the governor the majority with the number we required. That number we have signed the letter, we have handed over to governor and requested him to consider our claim to form the next government.
ଜନତା ଦଳ ଧର୍ମନିରପେକ୍ଷ ବା ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀ କହିଛନ୍ତି, ଜେଡିଏସ୍ ଏବଂ କଂଗ୍ରେସର ବିଧାୟକଙ୍କୁ 100 କୋଟି ଟଙ୍କା ଓ ତା ସହ କ୍ୟାବିନେଟ୍ ପଦ ଅଫର କରୁଛି ବିଜେପି। କୁମାରସ୍ୱାମୀଙ୍କ ଏହି ସାଂଘାତିକ ଅଭିଯୋଗ କର୍ଣ୍ଣାଟକ ରାଜନୀତିରେ ଚାଲିଥିବା ଘୋଡ଼ା ବ୍ୟାପାର ପ୍ରସଙ୍ଗକୁ ପୁଣି ସାମ୍ନାକୁ ଆଣିଛି।
ಶಾಸಕರುಗಳಿಗೆ, ಕೆಲವು ನನ್ನ ಪಕ್ಷದ ಶಾಸಕರಿಗೇನೆ 100 ಕೋಟಿ ಹಣ ಕೊಡ್ತೀವಿ, ಒಂದು ಕ್ಯಾಬಿನೆಟ್ ರ್ಯಾಂಕ್ ಕೊಡ್ತೀವಿ ಅಂತ ಹೇಳಿ ಇವತ್ತು ಆಫರ್ ಕೊಡ್ತಕ್ಕಂಥದ್ದೇನಿದೆ, ಈ 100 ಕೋಟಿ ವೈಟ್ ಮನಿ ಕೊಡ್ತಾರೋ ಬ್ಲ್ಯಾಕ್ ಮನಿ ಕೊಡ್ತಾರೋ, ಕಪ್ಪಣ ಕೊಡ್ತಾ ಇದ್ದಾರೋ, ಎಲ್ಲಿದೆ ಈ ಕಪ್ಪಣ ಸಂಗ್ರಹ ಮಾಡಿರೋದು?
ସରକାର ଗଠନ ପାଇଁ ଗୋଟିଏ ଗୋଟିଏ ବିଧାୟକଙ୍କୁ କେତେ ଟଙ୍କା ଯାଏଁ ଅଫର ଦିଆଯାଇପାରେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଆଉ କେହି ନୁହେଁ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ଖୋଦ୍ କୁମାରସ୍ୱାମୀ କହୁଛନ୍ତି।
ಇವತ್ತು ಆಫರ್ ಕೊಡ್ತಕ್ಕಂಥದ್ದೇನಿದೆ, ಈ 100 ಕೋಟಿ ವೈಟ್ ಮನಿ ಕೊಡ್ತಾರೋ ಬ್ಲ್ಯಾಕ್ ಮನಿ ಕೊಡ್ತಾರೋ, ಕಪ್ಪಣ ಕೊಡ್ತಾ ಇದ್ದಾರೋ?
100 କୋଟି ସହ କ୍ୟାବିନେଟ୍ ପଦ, ଚମକାଇ ଦେଲା ଭଳି ବିଜେପି ଅଫର। ସଂଖ୍ୟା ଗଣିତର ହିସାବ କିତାବ ଭିତରେ ସରକାର କିଏ ଗଢ଼ିବ ତାକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଜେଡିଏସ୍ କର୍ଣ୍ଣାଟକ ମୁଖ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଜଣେ ଜଣେ ବିଧାୟକଙ୍କୁ 100 କୋଟି ଏବଂ କ୍ୟାବିନେଟ୍ ପାହ୍ୟା ଦେବା ପାଇଁ ବିଜେପି ଅଫର ଦେଉଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କୁମାରସ୍ୱାମୀ।
ಶಾಸಕರುಗಳಿಗೆ, ಕೆಲವು ನನ್ನ ಪಕ್ಷದ ಶಾಸಕರಿಗೇನೆ 100 ಕೋಟಿ ಹಣ ಕೊಡ್ತೀವಿ, ಒಂದು ಕ್ಯಾಬಿನೆಟ್ ರ್ಯಾಂಕ್ ಕೊಡ್ತೀವಿ ಅಂತ ಹೇಳಿ ಇವತ್ತು ಆಫರ್ ಕೊಡ್ತಕ್ಕಂಥದ್ದೇನಿದೆ, ಈ 100 ಕೋಟಿ ವೈಟ್ ಮನಿ ಕೊಡ್ತಾರೋ ಬ್ಲ್ಯಾಕ್ ಮನಿ ಕೊಡ್ತಾರೋ, ಕಪ್ಪಣ ಕೊಡ್ತಾ ಇದ್ದಾರೋ,
ಎಲ್ಲಿದೆ ಈ ಕಪ್ಪು ಹಣ ಸಂಗ್ರಹ ಮಾಡಿರೋದು?
ଖଣ୍ଡିତ ଜନାଦେଶ ଆସିବା ପରେ ଗଣତନ୍ତ୍ରର ଜଟିଳ ଗଣିତ ଭିତରେ କର୍ଣ୍ଣାଟକ ରାଜନୀତି ଫସି ରହିଥିବା ବେଳେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ହାଇ ପ୍ରୋଫାଇଲ୍ ଡ୍ରାମା। କଂଗ୍ରେସର 3 ଜଣ ବିଧାୟକଙ୍କ ଖୋଜ ଖବର ମିଳୁନଥିବା ନେଇ ଖବର ଆସିବା ପରେ କର୍ଣ୍ଣାଟକର ନାଟକ ଆହୁରି ଏକ ରୋଚକ ମୋଡ଼ରେ ପହଞ୍ଚି ଯାଇଛି।
सुप्रीम कोर्ट की जजमेंट के बाद तो गवर्नर बुला ही नहीं सकता उनको। सुप्रीम कोर्ट ने तो जजमेंट दे दी है कि जो फर्स्ट पार्टी है, जो सिंगल लार्जेस्ट पार्टी है, अगर दूसरी पार्टी बहुमत नंबर देती है तो दूसरी पार्टी को ही बुलाएगा। तो पहली पार्टी के पास, जिसके पास नंबर सिंगल लार्जेस्ट पार्टी, उसके पास तो नंबर है ही नहीं। वो 104 हैं, हम 117 हैं।
ସରକାର ଗଢ଼ିବାର ଏହି ପ୍ରତିଯୋଗିତା ଭିତରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦୁରପ୍ପାଙ୍କୁ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ବିଜେପି ବିଧାୟକ ଏବଂ କେନ୍ଦ୍ରୀୟ ପ୍ରତିନିଧି ଦଳଙ୍କ ସହ ରାଜ୍ୟପାଳଙ୍କୁ ଭେଟିବା ପରେ ଗୁରୁବାର ଶପଥ ନେବେ ବୋଲି ୟେଦୁରପ୍ପା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
Our legislature party, they have unanimously taken decision, has elected me as the legislature party leader. I have just handed over that copy to the governor and I requested him as early as possible to allow me to take oath as Chief Minister of Karnataka. He told me he is going to take appropriate decision as early as possible. We have got 100% confidence that he is going to take a decision immediately.
ସେପଟେ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀ ମଧ୍ୟ କଂଗ୍ରେସ ଜେଡିଏସ୍ ମେଣ୍ଟ ଚୂଡ଼ାନ୍ତ ହୋଇଯାଇଛି ଏବଂ ସରକାର ଗଠନ କରିବା ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Kanak news.
Goa ଓ ମଣିପୁରରେ ବିଜେପି ଆପଣାଇଥିବା ରଣନୀତି କର୍ଣ୍ଣାଟକରେ କଂଗ୍ରେସ ଆପଣାଇବା ପରେ ହରଡ଼ଘଣାରେ ପଡ଼ିଯାଇଛି ବିଜେପି। କାରଣ ଏକକ ସଂଖ୍ୟା ଗରିଷ୍ଠ ହୋଇ ମଧ୍ୟ ସରକାର ଗଢ଼ିବାକୁ ମ୍ୟାଜିକ୍ ସଂଖ୍ୟା ନଥିବା ବିଜେପି କ୍ଷମତାକୁ ଫେରିବାକୁ ଚାହୁଁଛି। ଆଉ ଏପରି ସ୍ଥିତିରେ ଭାରତୀୟ ଜନତା ପାର୍ଟି ନିକଟରେ କ'ଣ ସବୁ ବିକଳ୍ପ ରହିଛି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
ତ୍ରିଶଙ୍କୁ ଅବସ୍ଥାରେ କର୍ଣ୍ଣାଟକ ବିଧାନସଭା। ସରକାର ଗଢ଼ିବାକୁ ବିଜେପି ଆଗରେ ବିକଳ୍ପ କ'ଣ? ବିକଳ୍ପ 1, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଯଦି କର୍ଣ୍ଣାଟକ ରାଜ୍ୟପାଳ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରନ୍ତି, ତେବେ ଫ୍ଲୋର ଟେଷ୍ଟ ସମୟରେ କଂଗ୍ରେସ କିମ୍ବା ଜେଡିଏସ୍ର କିଛି ବିଧାୟକଙ୍କୁ ଅନୁପସ୍ଥିତ ରହିବା ପାଇଁ ପ୍ରଭାବିତ କରିପାରେ ବିଜେପି। ଫଳରେ ବାଚସ୍ପତି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରନ୍ତି କିମ୍ବା ସେମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇପାରେ। ଏପରି ହେଲେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା କମିଯିବ ଓ ବିଜେପି ପାଇଥିବା 104 ସଂଖ୍ୟାକୁ ସୁହାଇବ। ବିକଳ୍ପ 2, 2008ରେ ବିଜେପି ଆପଣାଇଥିବା ଅପରେସନ ଲୋଟସ୍ ଫର୍ମୁଲା ଦୋହରାଇପାରେ। 2008ରେ ବିଏସ୍ ୟେଦୁରପ୍ପା ଟଙ୍କା ଓ କ୍ଷମତାର ଲୋଭ ଦେଖାଇ 7 ଜଣ ଜେଡିଏସ୍ ଓ କଂଗ୍ରେସ ବିଧାୟକଙ୍କୁ ଇସ୍ତଫା ଦେବା ପାଇଁ ମନାଇଥିଲେ। ସେମାନେ ବିଧାୟକ ପଦରୁ ଇସ୍ତଫା ଦେଇ ପୁଣି ବିଜେପି ଟିକେଟରେ ଉପନିର୍ବାଚନ ଲଢ଼ିଥିଲେ। ଏଠାରୁ ଜିତି ସେମାନଙ୍କୁ ମନ୍ତ୍ରୀ କରାଯାଇଥିଲା। ଏଥର 104 ଆସନ ପାଇଥିବା ବିଜେପି ଏପରି କରିବାକୁ ସମର୍ଥ ହେଲେ ମ୍ୟାଜିକ୍ ନମ୍ବର 112ରୁ ଖସି ଆସିବ ଏବଂ ଏସବୁ ଆସନରେ ଉପନିର୍ବାଚନରେ ବିଜେପି ଜିତିବାକୁ ଚାହିଁବ। ବିକଳ୍ପ 3, କଂଗ୍ରେସର ନିଃସର୍ତ୍ତ ସମର୍ଥନକୁ ଜେଡିଏସ୍ ମାନି ନେଇଥିବାରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଜେଡିଏସ୍ ସହ ବିଜେପିର ମେଣ୍ଟ ସମ୍ଭାବନା ମୁସ୍କିଲ। ବିଜେପି ମଧ୍ୟ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରିବ ନାହିଁ। ତେଣୁ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର ସମ୍ଭାବନା ଅଧିକ। ଜେଡିଏସ୍ କଂଗ୍ରେସ ମେଣ୍ଟରେ ଅସନ୍ତୁଷ୍ଟ ଥିବା ଦୁଇ ଦଳର ନେତା ଟଙ୍କା ଓ କ୍ଷମତା ଲୋଭରେ ବିଜେପି ଆଡ଼କୁ ଢଳିପାରନ୍ତି।
As per law, as per the judgments of the Supreme Court, Governor is bound to call Kumaraswamy.
ବିକଳ୍ପ 4, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନୀ ପରବର୍ତ୍ତୀ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିପାରନ୍ତି ରାଜ୍ୟପାଳ। ଏପରି ହେଲେ ଜେଡିଏସ୍ ନେତା କୁମାରସ୍ୱାମୀ ହେବେ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସକୁ ମନ୍ତ୍ରିମଣ୍ଡଳରେ ସିଂହଭାଗ ମିଳିପାରେ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ କଂଗ୍ରେସ ଏଭଳି ବିକଳ୍ପ ଆଶା କରୁଛି। Bureau report, Kanak news.
Mahanadi ପାଇଁ ମହାସଂଗ୍ରାମ। ବିଜେଡି ଆରମ୍ଭ କଲା ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଯାତ୍ରା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀ ଆମର ମା, ତେଣୁ ଏହାର ସୁରକ୍ଷା ପାଇଁ ଛତିଶଗଡ଼ ଉପରମୁଣ୍ଡରେ ବନ୍ଧ ବାନ୍ଧିବା ବନ୍ଦ କରୁ। ଏପରିକି ଓଡ଼ିଶାବାସୀଙ୍କ ପ୍ରତି ଦରଦ ଥିଲେ କାମ ବନ୍ଦ କରିବାକୁ କୁହନ୍ତୁ ଓଡ଼ିଶା ବିଜେପି ନେତା। ମହାନଦୀରେ ଓଡ଼ିଶାରେ ପ୍ରବେଶ ପଥ ଝାରସୁଗୁଡ଼ାରୁ ଅଭିଯାନ ଆରମ୍ଭ କରି ଏପରି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖରାଦିନେ ଶୁଖିଲା ପଡ଼ିଥିବା ମହାନଦୀକୁ ନେଇ ଜନ ଆନ୍ଦୋଳନ ସୃଷ୍ଟି କରୁଛି ବିଜୁ ଜନତା ଦଳ। ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲାରେ ମହାନଦୀ ସୁରକ୍ଷା ଯାତ୍ରା ବେଳେ ବିଜେପି ସରକାରଙ୍କ ବୈମାତୃକ ମନୋଭାବକୁ।
ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଶୁଖିଲା ମହାନଦୀ ପାଇଁ ସୁଖାସୋଢ଼ାରୁ ଲଢ଼େଇ। ବିଜେଡି ଆନ୍ଦୋଳନର ମଙ୍ଗ ଧରିଲେ ମୁଖ୍ୟମନ୍ତ୍ରୀ।
ସୁଖାସୋଢ଼ା ଗ୍ରାମ ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ଓଡ଼ିଶାର ଜୀବନରେଖା ମହାନଦୀକୁ ମା କହି ଏହାର ସୁରକ୍ଷା ପାଇଁ ଲଢ଼େଇକୁ ଜୋରଦାର କରିଛି ବିଜୁ ଜନତା ଦଳ। ଆଉ ମହାନଦୀର ଓଡ଼ିଶାରେ ପ୍ରବେଶ ପଥ ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଢ଼ାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ଅଭିଯାନକୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରୁଥିବା ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ।
କେନ୍ଦ୍ରର ବିଜେପି ସରକାର ଓ ଛତିଶଗଡ଼ର ବିଜେପି ସରକାରଙ୍କ ଆଟିଟ୍ୟୁଡ ଓଡ଼ିଶା ବିରୋଧୀ। ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଯଦି ବିଜେପି ନେତାମାନଙ୍କର ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ।
ଉଭୟ ଛତିଶଗଡ଼ ଓ କେନ୍ଦ୍ରରେ ଥିବା ବିଜେପି ସରକାର ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ କରି ଓଡ଼ିଶା ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ସମସ୍ତ ଛାମୁଆ ନେତା ଝାରସୁଗୁଡ଼ା ଜିଲ୍ଲା ସୁଖାସୋଢ଼ା ଓ ବରଗଡ଼ ଜିଲ୍ଲା ଚିଖିଲିରୁ ମହାନଦୀ ସୁରକ୍ଷା ଯାତ୍ରାରେ ସାମିଲ ହୋଇ ଜନ ଆନ୍ଦୋଳନକୁ ତେଜିଆନ କରିଛନ୍ତି।
ହୀରାକୁଦ ବନ୍ଦ ହେଲା ବେଳେ ଆମ ଜେଜେମାନେ ଆମ କଥା ବିଚାର କରି କହିଥିଲେ, ତୁମେ ଦୁଇ ଭାଇ କଳି କରିବ ନାହିଁ, ଯେତେ ପାଣି ମହାନଦୀରେ ଆସିବ ତାର 60 ଭାଗ ଓଡ଼ିଶା ନବ, 40 ଭାଗ ଛତିଶଗଡ଼ ନବ। ବର୍ତ୍ତମାନ ଛତିଶଗଡ଼ 100 ଭାଗ ମାଡ଼ି ବସିବାକୁ ବସିଛି, ଏଇଥିପାଇଁ ଯେ ବାପାଙ୍କର ପାଖ ରୁମରେ ସେ ଶୋଉଥିଲା, ବାପା ଚାଲିଗଲା ପରେ ସେ ବାପାଙ୍କ ରୁମକୁ ମାଡ଼ି ବସିଛି, କାରଣ ସେମାନେ ଉପର ମୁଣ୍ଡରେ ରହୁଛନ୍ତି।
ରାୟଗଡ଼ ସହରରେ ପିଇବା ପାଇଁ ସମସ୍ୟା, ପାଣି ଜଳ, ପାନୀୟ ଜଳ ସମସ୍ୟା। ତାହେଲେ ଏତେ ବଡ଼ ଯେଉଁ ଭଣ୍ଡାର କରାଗଲା କାହା ସ୍ୱାର୍ଥରେ? ଆପଣ ସେଠିକି ଗଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏ ସମଗ୍ର ପାଣି 6ଟି ଇଣ୍ଡଷ୍ଟ୍ରିକୁ ଦିଆଯାଉଛି, ନା କୌଣସି ଚାଷୀକୁ ଦିଆଯାଉଛି, ନା କୌଣସି ଜନସାଧାରଣଙ୍କୁ ପାଣି ପିଇବା ପାଇଁ ଦିଆଯାଉଛି। ତା ଅର୍ଥାତ୍ ଛତିଶଗଡ଼ ରାଜ୍ୟ ସରକାର ପାଣିରେ ବ୍ୟବସାୟ କରୁଛନ୍ତି।
ଜିଲ୍ଲାର ଏବଂ ଶ୍ରୀ କିଶୋର ମହାନ୍ତି।
ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଯାତ୍ରା। ଝାରସୁଗୁଡ଼ା ଓ ବରଗଡ଼ରୁ ଜଗତସିଂହପୁର ଜିଲ୍ଲା ପାରାଦୀପ ଯାଏଁ ଜନସଚେତନତା ସୃଷ୍ଟି କରିବ ବିଜୁ ଜନତା ଦଳ।
ପ୍ରଥମ ପର୍ଯ୍ୟାୟ ଲଢ଼େଇରେ ଓଡ଼ିଶାର ଜନଗଣଙ୍କର ବିଜୟ ହେଇଛି। ନବୀନ ବାବୁ ସେତେବେଳେ ଆହ୍ୱାନ ଦେଇଥିଲେ, ଆନ୍ଦୋଳନ ପ୍ରଥମ ପର୍ଯ୍ୟାୟ ହେଇଥିଲା ଏବଂ ସେଥିରେ ବିଭିନ୍ନ ଗଣସଂଗଠନ, ବ୍ୟକ୍ତିବିଶେଷ, ସବୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହେଇଥିଲେ।
ମହାନଦୀର ଉଭୟ ପାର୍ଶ୍ୱରେ ଆମର ଯୁବ ଜନତା, ଛାତ୍ର ଜନତା, ଜନତା ଦଳର କର୍ମୀମାନେ ସିଧାସଳଖ ଯିବେ ଏବଂ ଏଇ ଯେଉଁ 1530 କିଲୋମିଟର ଯାତ୍ରା ଭିତରେ ଯେଉଁଟା ସନ୍ଧ୍ୟା ହେଉଥିବ ମହାନଦୀକି ପୂଜା କରିବେ। ଏଇଟା ଆୱାରନେସ୍ ସୃଷ୍ଟି କରିବା ପାଇଁ ଲୋକଙ୍କ ଭିତରେ ମୁଖ୍ୟତଃ।
ଜନଜାଗରଣ ସୃଷ୍ଟି କରିବୁ, ଜନଚେତନା ସୃଷ୍ଟି କରିବୁ। ଓଡ଼ିଶା ପ୍ରତି, ଏ ମାଟି ପ୍ରତି, ଏ ଜାତି ପ୍ରତି ଯେଉଁ ଅନ୍ୟାୟ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କରୁଛି, ଛତିଶଗଡ଼କୁ ଆଧାର କରି ମହାନଦୀକୁ ହତ୍ୟା କରିବା ପାଇଁ, ସେ ବିଷୟରେ ଚେତନା ଆମେ ସୃଷ୍ଟି କରିବୁ।
ଖରାଦିନେ ଛତିଶଗଡ଼ ପଟେ ମହାନଦୀରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟରେ ଶୁଖିଲା ପଡ଼ିଛି, ଯାହାକୁ ନେଇ ଓଡ଼ିଶା ଗୋଟିଏ ପଟେ ନ୍ୟାୟିକ ଲଢ଼େଇ ଜାରି ରଖିଥିବା ବେଳେ ଅନ୍ୟପଟେ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି ଶାସକ ବିଜେଡି।
ମହାନଦୀ ସୁରକ୍ଷା ଅଭିଯାନ ନବୀନ ପଟ୍ଟନାୟକ ଚାଲିବ।
ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସୁବ୍ରତ ମାନସଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ରବିନାରାୟଣ ସାହୁ ଓ ସୋମପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ମହାନଦୀର ଦୁଇଟି ପାର୍ଶ୍ୱ ଉପରେ, ଗୋଟିଏ ଛତିଶଗଡ଼ର ଏବଂ ଅନ୍ୟଟି ଓଡ଼ିଶାର। କଲମା ବ୍ୟାରେଜର ଠିକ୍ ତଳେ ଯେଉଁଠାରେ ମହାନଦୀ ଓଡ଼ିଶାରେ ପ୍ରବେଶ କରିଛି, ସେହି ସ୍ଥାନକୁ ଯଦି ଲକ୍ଷ୍ୟ କରିବେ ତେବେ ଛତିଶଗଡ଼ କିପରି ମହାନଦୀ ପାଣିକୁ ଅଟକାଇ ରଖିଛି ତାର ସିଧା ଚିତ୍ର ପାଇପାରିବେ। ଦେଖନ୍ତୁ କଲମା ବ୍ୟାରେଜ ତଳମୁଣ୍ଡରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମହାନଦୀର ଜିରୋ ପଏଣ୍ଟ, ମୋ ପଛରେ ଛତିଶଗଡ଼। ଏହି ସ୍ଥାନରେ ମହାନଦୀ ଓଡ଼ିଶାରେ ପ୍ରବେଶ କରିଛି।
ମହାନଦୀର ଏହି ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଠିକ୍ ଆମକୁ ଆଶ୍ଚର୍ଯ୍ୟ କଲା ଭଳି, କାରଣ ଏଠି ପାଣିର ଟୋପେ ବି ସନ୍ଧାନ ନାହିଁ। ଛତିଶଗଡ଼ ଠିକ୍ ଏହାର ଉପର ମୁଣ୍ଡରେ କଲମା ବ୍ୟାରେଜ ନିର୍ମାଣ କରିଛି, ଯେଉଁଠି ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଛି। ମହାନଦୀ ଯେତେବେଳେ ଓଡ଼ିଶାରେ ପ୍ରବେଶ କରୁଛି, ଇଏ ହେଉଛି ସେଇ ଜିରୋ ପଏଣ୍ଟ, ଯେଉଁଠି ବର୍ତ୍ତମାନ ସମୟରେ ଆମେ ଉପସ୍ଥିତ ଅଛୁ। ଏଠି ପାଣି ମିଳିବା ବର୍ତ୍ତମାନ ସମୟରେ କଷ୍ଟକର ହୋଇପଡ଼ୁଛି। ପ୍ରଶ୍ନ ଉଠୁଛି, ଛତିଶଗଡ଼ର ଏଭଳି ଆଭିମୁଖ୍ୟ ପ୍ରକୃତରେ ଓଡ଼ିଶାକୁ ଏକ ବିପଦ ମୁଖକୁ ଠେଲି ଦେଉଛି କି? କାରଣ ଆଜି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖାଦେଇଛି, ତାହା ଆଗାମୀ ଦିନରେ ଆହୁରି ସଙ୍ଗୀନ ହେବ, ଯେତେବେଳେ ଜଳର ଆବଶ୍ୟକତା ବଢ଼ିବ। ଗୋଟିଏ ପଟେ ଛତିଶଗଡ଼ କହୁଛି ସେମାନେ ଜମିକୁ ଜଳସେଚିତ କରିବା ପାଇଁ, ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଏବଂ ଶିଳ୍ପାନୁଷ୍ଠାନକୁ ଜଳ ଯୋଗାଇବା ପାଇଁ ଏ ତମାମ ବ୍ୟାରେଜ ନିର୍ମାଣ କରିଛନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁମାନେ ଛତିଶଗଡ଼ର ବାସିନ୍ଦା, ଯେଉଁମାନେ କଲମା ବ୍ୟାରେଜ ଠାରୁ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର ଯେଉଁ 22ଟି ଗାଁ ରହିଛି, ସେହି ଅଞ୍ଚଳରୁ ଯେଉଁ ଲୋକମାନେ ଆସିଥିଲେ, ସେମାନଙ୍କର କହିବା କଥା ଥିଲା ଏଠି କେବଳ ଶିଳ୍ପକୁ ପାଣି ଯୋଗାଇ ଦିଆଯାଉଛି, ଏଠି ନା ଜମିକୁ ଜଳସେଚିତ କରାଯାଉଛି, ନା ଏଠି ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆଜିର ଦିନର ବାସ୍ତବ ଚିତ୍ର। ଯେତେବେଳେ ଜଳର ଆବଶ୍ୟକତା ବଢ଼ିବ, ସେତେବେଳେ ଓଡ଼ିଶା ଏକ ବଡ଼ ଧରଣର ବିପଦକୁ ସାମ୍ନା କରିବାକୁ ଯିବ, କାରଣ ଇଏ ହେଉଛି ମହାନଦୀର ଶଯ୍ୟା, ଯାହା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଏଠି ଖାଲି ବାଲି ହିଁ ଆପଣ ପାଇବେ, ପାଣିର କୌଣସି ସନ୍ଧାନ ନାହିଁ। କିନ୍ତୁ ବିଜୁ ଜନତା ଦଳର ଆଜିର ଏହି ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଆଜିଠାରୁ ଆରମ୍ଭ କରାଗଲା ଦ୍ୱିତୀୟ ପର୍ଯ୍ୟାୟର, ଏହା କେତେ ଫାଇଦା ଦେଇପାରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଆଇନଗତ ଦିଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଲଢ଼େଇ ବର୍ତ୍ତମାନ ସମୟରେ ଟ୍ରିବ୍ୟୁନାଲରେ ଚାଲିଛି। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାବାସୀ ତାଙ୍କର ହକ୍ ପାଇବେ କି ନାହିଁ, ମହାନଦୀର ଏହି ଶଯ୍ୟାରେ ପୁଣି ଥରେ ପାଣି ପ୍ରବାହିତ ହୋଇପାରିବ କି ନାହିଁ। ଲୋକଙ୍କ କହିବା ଅନୁସାରେ ଏଠି 10 ଫୁଟର ପାଣି ପ୍ରବାହିତ ହେଉଥିଲା, କିନ୍ତୁ ଆଜିର ଦିନରେ ସ୍ଥିତି କିଛି ଏମିତି, ଏଠି ପାଣି ଟୋପାଏ ମଧ୍ୟ ମିଳୁନାହିଁ। ଇଏ ହେଉଛି ଆଜିର ଦିନରେ ବାସ୍ତବତା, ଯାହା ମହାନଦୀର ଭବିଷ୍ୟତ ଉପରେ ଏକ ପ୍ରଶ୍ନବାଚୀ ତିଆରି କରିଛି। ମହାନଦୀର ଜିରୋ ପଏଣ୍ଟରୁ କ୍ୟାମେରା ପର୍ସନ ମାନସଙ୍କ ସହ ସ୍ୱୟଂ ପ୍ରକାଶ ମହାପାତ୍ର, କନକ ନ୍ୟୁଜ୍।
କଟକ, ଖୋର୍ଦ୍ଧା ପରେ ଆଜି ଜୟପୁରରେ କଂଗ୍ରେସର ବିରାଟ ସମାବେଶ କରାଯାଇଛି। 20,000ରୁ ଅଧିକ ଲୋକଙ୍କ ଏହି ସମାବେଶରେ ଯୋଗ ଦେଇଛନ୍ତି। ତେବେ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କଲେ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାକୁ ବୃଦ୍ଧି କରାଯିବ। ଏହାସହ ଚାଷୀଙ୍କୁ ଋଣ ଛାଡ଼ କରିବ କଂଗ୍ରେସ। ସେହିପରି କୋରାପୁଟରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା କରାଯିବ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2900 ଟଙ୍କା କରାଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଗଲା 5-6ଟି ଜିଲ୍ଲା ବୁଲିଲା ପରେ ଲୋକମାନଙ୍କ ଭିତରେ ଯେପରି ଉତ୍ସାହ, ସେଥିରେ କଂଗ୍ରେସ ନିଶ୍ଚିତ ଭାବରେ ଉଠିବ। ଆଉ କଂଗ୍ରେସ ଯଦି ଉଠିବ, ଓଡ଼ିଶା ନିଶ୍ଚିତ ଭାବରେ ହସିବ। ଆମେ ଓଡ଼ିଶାବାସୀ ଆମ ଭବିଷ୍ୟତ ଆମେ ନିଜେ ତିଆରି କରିବା।
राहुल गांधी की जी के निर्देश थे, अब फील्ड में आ गई है। ग्रास रूट के अंदर कांग्रेस पार्टी को मजबूत करते हुए जनता का मन है, जनता का वोट लेने के लिए एक विश्वास देने की बात है।
ବଲିଉଡ ଅଭିନେତ୍ରୀ ତଥା ପୂର୍ବତନ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଏକ ଫଟୋକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଏଇଥିପାଇଁ ଚର୍ଚ୍ଚା ଯେ ଐଶ୍ୱର୍ଯ୍ୟା ଫଟୋଟିକୁ ମେ 12 ତାରିଖ ଅର୍ଥାତ୍ ବିଶ୍ୱ ମାତୃ ଦିବସରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଝିଅ ଆରାଧ୍ୟାଙ୍କୁ ଲିପକିସ୍ ଦେଉଥିବା ଦେଖିବାକୁ ମିଳୁଛି। ହେଲେ ସୋସିଆଲ ମିଡିଆରେ ଟ୍ରୋଲ ଚାଲିଛି ଐଶ୍ୱର୍ଯ୍ୟାଙ୍କ ପୋଷାକକୁ ନେଇ। ଅର୍ଦ୍ଧନଗ୍ନ ଅବସ୍ଥାରେ ମାତୃ ଦିବସରେ ଝିଅ ସହ ଫଟୋ ଉଠାଇ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ ଅନେକ ତାଙ୍କୁ ସମାଲୋଚନା କରିଛନ୍ତି। ତେବେ ଐଶ୍ୱର୍ଯ୍ୟା କାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ଯୋଗ ଦେବାର ଠିକ୍ ପୂର୍ବରୁ ଝିଅ ଆରାଧ୍ୟା ସହ ଏହି ଫଟୋ ଉଠାଇଛନ୍ତି ଏବଂ କାନ୍ସକୁ ଯିବା ଲାଗି ସେ ଏଭଳି ପରିଧାନ ପିନ୍ଧିଥିଲେ। ତେବେ ଚର୍ଚ୍ଚିତ ଅଭିନେତ୍ରୀମାନେ ନିଜ କାମରେ ବ୍ୟସ୍ତ ରହି ପିଲାମାନଙ୍କୁ ଧ୍ୟାନ ଦେଉନାହାନ୍ତି ଓ ମାତୃ ଦିବସରେ ନିଜ ପିଲା ପ୍ରତି ଏଭଳି ଅନାବିଳ ପ୍ରେମ ଦେଖାଇ କେବଳ ପ୍ରଶଂସକକୁ ବିଭ୍ରାନ୍ତ କରୁଛନ୍ତି ବୋଲି ମଧ୍ୟ ସୋସିଆଲ ମିଡିଆରେ ସମାଲୋଚନା କରାଯାଇଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଏହାପରେ ରହିଛି ଆମର ବୁଲେଟିନ୍ ଦେଶ ବିଦେଶ। ନମସ୍କାର।